ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ମୁଦ୍ରା ଯନ୍ତ୍ର ବା ପତ୍ରପତ୍ରିକା ବିଷୟରେ, ଯେଉଁଟାକି ଆମର CPET ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପତ୍ରପତ୍ରିକା ରହିଛି, କାହିଁକିନା ତୁମର ପତ୍ରପତ୍ରିକାରୁ ମଧ୍ୟ CPETରେ କୋଶ୍ଚିନ୍ ଆସୁଛି। ତ ଆମେ ଓଡ଼ିଆ ସାହିତ୍ୟ ଇତିହାସ ଦେଖିପାରୁଥିବା, ସେଥିରେ ଆଧୁନିକ ଯୁଗ ଅଛି। ସେଇ ଆଧୁନିକ ଯୁଗରେ କ'ଣ ଅଛି ନା ମୁଦ୍ରା ଯନ୍ତ୍ର ଆଉ ପତ୍ର ପତ୍ରିକା। ତ ଦେଖିବା କ'ଣ ଅଛି। ବ୍ରିଟିଶ କର୍ତ୍ତୃପକ୍ଷ ଭାରତରେ ଶାସନ ପ୍ରତିଷ୍ଠା କରିବା ସମୟରେ ଦେଶବାସୀଙ୍କ ଧର୍ମ ଉପରେ ହସ୍ତକ୍ଷେପ ନ କରିବାର ପ୍ରସ୍ତାବକୁ ଗ୍ରହଣ କରିଥିଲେ। କାରଣ ଦେଶବାସୀଙ୍କ ହୃଦୟ ଜୟ କରି ସେମାନଙ୍କୁ ଶାସନାଧୀନ କରିବା ଓ ପରେ ଶାସନକୁ ସୁଦୃଢ଼ କରିବା ଥିଲା ସେମାନଙ୍କର ଅସଲ ଉଦ୍ଦେଶ୍ୟ। ତ ତାଙ୍କର ଅସଲ ଉଦ୍ଦେଶ୍ୟ କ'ଣ ଥିଲା? କେଉଁମାନଙ୍କର ନା ବ୍ରିଟିଶମାନଙ୍କର ଅସଲ ଉଦ୍ଦେଶ୍ୟ ଥିଲା କି ଦେଶବାସୀଙ୍କର ହୃଦୟକୁ କେମିତି ଜୟ କରିବେ ଓ ସେମାନଙ୍କୁ ଶାସନାଧୀନ କରିବା ଏବଂ ପରେ ଦେଶବାସୀର ଯେଉଁ ଲୋକମାନଙ୍କର ବା ଦେଶବାସୀଙ୍କ ହୃଦୟକୁ ଜୟ କରିବେ, ତାଙ୍କୁ ଶାସନ କରିବେ ଏବଂ ପରେ ସେ ଶାସନକୁ ସୁଦୃଢ଼ କରିବେ। ଏହା ଥିଲା ସେମାନଙ୍କର ଉଦ୍ଦେଶ୍ୟ। ତ ସେଥିପାଇଁ ସେ କ'ଣ କରିଥିଲେ ନା ପ୍ରଥମେ ହିନ୍ଦୁ ଦେବତା, ମନ୍ଦିର, ଧର୍ମ ପ୍ରତି ପବିତ୍ର ମନୋଭାବ ପୋଷଣ କରୁଥିଲେ। ସେମାନେ କ'ଣ କଲେ ନା ହିନ୍ଦୁ ଦେବତା, ମନ୍ଦିର ଏବଂ ଧର୍ମ ପ୍ରତି ପବିତ୍ର ମନୋଭାବ ପୋଷଣ କଲେ। ମାତ୍ର ଭାରତରେ କିଛି ଦିନ ଅବସ୍ଥାନ କରିଥିବା ପୂର୍ବ ଭାରତୀୟ ବଣିକ ଗୋଷ୍ଠୀର ସଭାପତି ତଥା ବ୍ରିଟିଶ ପାର୍ଲାମେଣ୍ଟ ସଦସ୍ୟର ଚାର୍ଲସ ଗ୍ରାଣ୍ଟସ୍ ଭାରତରେ ଖ୍ରୀଷ୍ଟ ଧର୍ମ ପ୍ରଚାରର ସ୍ୱପ୍ନ ଦେଖିଥିଲେ। କିଏ ନା ଚାର୍ଲସ ଗ୍ରାଣ୍ଟସ୍ ଭାରତରେ ପ୍ରଥମେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାର ସ୍ୱପ୍ନ ଦେଖିଥିଲେ। ତ ଏଇଠି ଗୋଟେ କ୍ୱେଶ୍ଚନ୍ ହେଇପାରେ କି ଭାରତରେ ପ୍ରଥମେ କିଏ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାର ସ୍ୱପ୍ନ ଦେଖିଥିଲେ? ତ କିଏ ପ୍ରଥମେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାର ସ୍ୱପ୍ନ ଦେଖିଥିଲେ ନା ବଣିକ ଗୋଷ୍ଠୀର, ପୂର୍ବ ଭାରତୀୟ ବଣିକ ଗୋଷ୍ଠୀର ସଭାପତି ତଥା ବ୍ରିଟିଶ ପାର୍ଲାମେଣ୍ଟର ସଦସ୍ୟ ଚାର୍ଲସ ଗ୍ରାଣ୍ଟସ୍ ଭାରତରେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାର ସ୍ୱପ୍ନ ଦେଖିଥିଲେ। ତାପରେ କ'ଣ ଅଛି ଦେଖିବା। ତାପରେ କ୍ଲାଡିଆସ୍ ବୁକା, ଏଠି ଦେଖିପାରୁଥିବ, କ୍ଲାଡିଆସ୍ ବୁକା ନାମକ ଜଣେ ପ୍ରଭାବଶାଳୀ ଇଂରେଜୀ ଭାରତରୁ ଫେରି ଇଂଲଣ୍ଡରେ ଭାରତର ହିନ୍ଦୁ ଧର୍ମ ବିରୋଧରେ ପ୍ରଚାର କରି ସେଠାରେ ଖ୍ରୀଷ୍ଟ ଧର୍ମ ପ୍ରଚାରର ଆବଶ୍ୟକତା ଥିବାର ଜନମତ ସୃଷ୍ଟି କଲେ। ଏହି ଜନମତର ଚାପ ଫଳରେ 1800 ଖ୍ରୀଷ୍ଟାବ୍ଦ ଜାନୁଆରୀ 10 ତାରିଖରେ କଲିକତାର ଅଦୂରବର୍ତ୍ତୀ ଶ୍ରୀରାମପୁରଠାରେ ଗୋଟେ ମିଶନ ପ୍ରତିଷ୍ଠା ହେଲା। କେବେ ନା 1800 ଖ୍ରୀଷ୍ଟାବ୍ଦ ଜାନୁଆରୀ 10ରେ କଲିକତାଠାରେ ଗୋଟେ ମିଶନ ପ୍ରତିଷ୍ଠା ହେଲା। ତ ଆଜିର ଯେଉଁ କ୍ଲାସଟିରେ ଆମେ ଯେଉଁ ଆଲୋଚନା କରୁଛେ ପତ୍ରପତ୍ରିକା ଓ ମୁଦ୍ରାଯନ୍ତ୍ର ବିଷୟରେ, ତ ଏଇଥିରେ ମୁଁ ଯେଉଁଟା ତୁମର ଇମ୍ପୋର୍ଟାଣ୍ଟ ସେଇଟା ମୁଁ ତୁମମାନଙ୍କୁ କହିଦେବି, ତୁମେମାନେ ନୋଟ୍ ମଧ୍ୟ କରିଦେଇପାରିବ। ତାପରେ କ'ଣ ଅଛି ସେଥିରେ ନା ଏହାର ପ୍ରତିଷ୍ଠାତା କିଏ ଥିଲେ ନା ୱିଲିୟମ କେରି। କାହାର ପ୍ରତିଷ୍ଠାତା? 1800 ମସିହା ବା 1800 ଖ୍ରୀଷ୍ଟାବ୍ଦ ଜାନୁଆରୀ 10 ତାରିଖରେ ଯେଉଁ ଗୋଟେ ମିଶନ ପ୍ରତିଷ୍ଠା ହେଇଥିଲା, ତାର ପ୍ରତିଷ୍ଠାତା ଥିଲେ ୱିଲିୟମ କେରି। 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଇଂରେଜ ଶାସନାଧୀନ ହେବାରୁ ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟ ରଖି କେରି ସାହେବ କେତେଜଣ ଓଡ଼ିଆ ପଣ୍ଡିତଙ୍କ ଦ୍ୱାରା ବାଇବେଲର ଓଡ଼ିଆ ରୂପାନ୍ତର କରାଇଲେ। ତ କ'ଣ ହେଇଛି ନା 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଯେତେବେଳେ ଇଂରେଜମାନଙ୍କ ଶାସନାଧୀନକୁ ଆସିଲା, ସେତେବେଳେ ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାର ଉଦ୍ଦେଶ୍ୟ ରଖି କେରି ସାହେବ ବା ୱିଲିୟମ କେରି କେତେଜଣ ଓଡ଼ିଆ ପଣ୍ଡିତଙ୍କ ଦ୍ୱାରା କ'ଣ କଲେ ନା ବାଇବେଲର ଓଡ଼ିଆ ରୂପାନ୍ତର କରାଇଲେ। କେଉଁଥିପାଇଁ ନା ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାର ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟ 1809 ଖ୍ରୀଷ୍ଟାବ୍ଦରେ ସମାପ୍ତ ହେଲା। କେଉଁ କାର୍ଯ୍ୟ ନା ଯେଉଁ ରୂପାନ୍ତରଣ କରିବାର କାର୍ଯ୍ୟଟା 1809ରେ ସମାପ୍ତ ହେଲା। 1821 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ହେଷ୍ଟିଙ୍ଗସ୍ ଭାରତରେ ଖ୍ରୀଷ୍ଟ ଧର୍ମ ପ୍ରଚାର ବିରୁଦ୍ଧରେ ଥିବା କଟକଣା ଉଠାଇ ଦେବାରୁ ଭାରତକୁ ପାଦ୍ରୀମାନଙ୍କର ସୁଅ ଛୁଟିଲା। ତାପରେ କ'ଣ ହେଇଛି ନା ଓଡ଼ିଶାକୁ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପ୍ରଥମେ 1822 ଖ୍ରୀଷ୍ଟାବ୍ଦ ଫେବୃଆରୀ 12 ତାରିଖରେ ୱିଲିୟମ ବ୍ୟାମ୍ପଟନ୍ ଓ ଜେମ୍ସ ପେଗସ୍ ଓଡ଼ିଶାରେ ପଟ୍ଟାମୁଣ୍ଡେଇଠାରେ ପହଞ୍ଚିଲେ। କେଉଁଥିପାଇଁ ନା ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ପ୍ରଥମେ କିଏ ଆସିଲେ? 1822ରେ ଆସିଲେ କିଏ ନା ୱିଲିୟମ ବ୍ୟାମ୍ପଟନ୍, ଆଉ 1800 ସେଇ 22ରେ ଜେମ୍ସ ପେଗସ୍ ମଧ୍ୟ ଆସିଥିଲେ। କେଉଁଥିପାଇଁ ନା ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ। ପେଗସ୍ ଯିଏ ସିଏ ହେଉଛି କଟକରେ ରହିଲେ, ବ୍ୟାମ୍ପଟନ୍ କେଉଁଠି ରହିଲେ ନା ପୁରୀରେ ରହିଲେ। ତାପରେ ପାଦ୍ରୀ ଚାର୍ଲସ ଲେସି, ତାପରେ କିଏ ଆସିଲେ ନା ପାଦ୍ରୀ ଚାର୍ଲସ ଲେସି 1823 ଖ୍ରୀଷ୍ଟାବ୍ଦରେ, ପାଦ୍ରୀ ଆର୍ମସଟନ୍ 1825 ଖ୍ରୀଷ୍ଟାବ୍ଦରେ କଟକରେ ପହଞ୍ଚିଲେ। ସେମାନେ ମଧ୍ୟ ସେଇ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ଆସିଥିଲେ। କେଉଁମାନେ ନା ଯେତେବେଳେ କି ପ୍ରଥମେ ତୁମର ବି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ କି ଓଡ଼ିଶାକୁ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପ୍ରଥମେ କିଏ ଆସିଥିଲେ? ଓଡ଼ିଶାକୁ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପ୍ରଥମେ 1822 ମସିହାରେ କିଏ ଆସିଲେ ନା ୱିଲିୟମ ବ୍ୟାମ୍ପଟନ୍ ଆଉ ଜେମ୍ସ ପାର୍କସ।
ତାପରେ ଆସିଲେ କିଏ ନା 1823 ଖ୍ରୀଷ୍ଟାବ୍ଦରେ ଆସିଲେ ଚାର୍ଲସ ଲେସି। ଆଉ ତାପରେ 1825 ଖ୍ରୀଷ୍ଟାବ୍ଦରେ ଆସିଲେ କିଏ ନା ଆମସ୍ ସଟନ୍ ଆସିଲେ। କେଉଁଥିପାଇଁ ନା ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ। ତାପରେ ସେମାନଙ୍କ ସାଙ୍ଗରେ ଓଡ଼ିଆ ବାଇବେଲ ଆଉ ଖ୍ରୀଷ୍ଟ ଧର୍ମ ସମ୍ପର୍କୀୟ କେତେକ ପ୍ରଚାର ପତ୍ର ମଧ୍ୟ ଆଣିଥିଲେ। ସେମାନେ ଆସିଲେ ତ ଆସିଲେ, ପୁଣି ତାଙ୍କ ସହିତ କେତେକ ବାଇବେଲ ଆଉ ଖ୍ରୀଷ୍ଟ ଧର୍ମ ସମ୍ପର୍କୀୟ କିଛି ପ୍ରଚାର ପତ୍ର ମଧ୍ୟ ସେ ଆଣିଥିଲେ। ତାପରେ ବାମଟନ୍ କ'ଣ କଲେ? ଏଠି ଦେଖିପାରୁଥିବ, ବାମଟନ୍ କ'ଣ କଲେ ନା ପୁରୀର ଦୀର୍ଘ 6 ବର୍ଷ ରହିବା ପରେ, ବାମଟନ୍ ପୁରୀରେ ଦୀର୍ଘ 6 ବର୍ଷ ରହିବା ପରେ ଜଣେ ହିନ୍ଦୁକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇଥିଲେ। 6 ବର୍ଷ ପରେ ସେ ଗୋଟିଏ ହିନ୍ଦୁ ଲୋକକୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇଥିଲେ। ଠିକ୍ ସେହିପରି ଲେସି 1828 ଖ୍ରୀଷ୍ଟାବ୍ଦରେ କ'ଣ କଲେ ନା ଗଙ୍ଗାଧର ଷଡ଼ଙ୍ଗୀ ନାମକ ଜଣେ ହିନ୍ଦୁ ବ୍ରାହ୍ମଣକୁ ଖ୍ରୀଷ୍ଟିଆନ କରିପାରିଥିଲେ। କିଏ କିଏ କରିପାରିଥିଲେ ନା ଲେସି। ଏହି ଘଟଣାରେ ସେମାନଙ୍କୁ ଓଡ଼ିଶାର ଧର୍ମ ପ୍ରଚାର ନିମନ୍ତେ ଉତ୍ସାହିତ କଲା। ଧର୍ମ ପ୍ରଚାର ପୁସ୍ତିକାମାନ ମୁଦ୍ରଣ କରିବା ଲକ୍ଷ୍ୟରେ ସେମାନେ ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିବାର ନିଷ୍ପତ୍ତି ନେଲେ। କ'ଣ କଲେ ନା ପ୍ରଥମେ ସେ ଓଡ଼ିଶାକୁ ଆସିଲେ। ତାପରେ କ'ଣ କଲେ ନା ଓଡ଼ିଶାକୁ ଆସିବା ସହିତ ସେମାନେ କିଛି ବାଇବେଲ ଆଉ କିଛି ଖ୍ରୀଷ୍ଟ ଧର୍ମ ସମ୍ପର୍କୀୟ କିଛି ପ୍ରଚାର ପତ୍ର ମଧ୍ୟ ଆଣିଲେ। ଏଠାରେ ଓଡ଼ିଶା ଲୋକମାନଙ୍କ ଠାରୁ କ'ଣ କଲେ ନା ତାର ଓଡ଼ିଆ କ'ଣ କଲେ, ଓଡ଼ିଆରେ ରୂପାନ୍ତରଣ କଲେ ସେ ବାଇବେଲକୁ। ତାପରେ କିଛି ଲୋକଙ୍କୁ ତାଙ୍କର ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇଲେ। ତାପରେ ଶେଷରେ ସେ କ'ଣ କଲେ ନା ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିବାର ନିଷ୍ପତ୍ତି ନେଲେ। ଫଳରେ ସେମାନଙ୍କ ଦ୍ୱାରା କଟକରେ ଏକ ମିଶନ ପ୍ରେସ୍ ସ୍ଥାପିତ ହେଲା। କେବେ? 1838ରେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର କି କଟକରେ ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? କଟକରେ ମିଶନ ପ୍ରେସ୍ 1838ରେ ସ୍ଥାପିତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ, ନୋଟ୍ କରିଦେବ ପିଲାମାନେ। କଟକରେ ମିଶନ ପ୍ରେସ୍ 1838ରେ ସ୍ଥାପିତ ହୋଇଥିଲା। ତାପରେ ଏଇଠି ତୁମର ଆସିଲା ସବୁ ପତ୍ର ପତ୍ରିକା। ସେ କ'ଣ କଲେ ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ? ସେ କ'ଣ କଲେ ନା 1849ରେ ଜ୍ଞାନଋଣ ପତ୍ରିକା, 1856ରେ କ'ଣ କଲେ ନା ପ୍ରବୋଧ ଚନ୍ଦ୍ରିକା ପତ୍ରିକା ଏବଂ 1861ରେ ଅରୁଣୋଦୟ ନାମକ ତିନୋଟି ପତ୍ରିକା ସେ ପ୍ରକାଶ କରିଥିଲେ। କେଉଁଥିପାଇଁ ନା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖ୍ରୀଷ୍ଟ ଧର୍ମ ପ୍ରଚାର। ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ପ୍ରଥମେ ସିଏ ଯେଉଁ ପତ୍ରିକା କରିଥିଲେ ସେଟା ହେଉଛି ଜ୍ଞାନଋଣ 1849ରେ, ତାପରେ ପ୍ରବୋଧ ଚନ୍ଦ୍ରିକା 1856ରେ, ତାପରେ 1861ରେ କ'ଣ ଅରୁଣୋଦୟ। ଏଇଟା ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଲେଖି ରଖ କି ତୁମର ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ପ୍ରଥମେ ଜ୍ଞାନଋଣ ପତ୍ରିକା ହୋଇଥିଲା, ତାପରେ ହେଇଥିଲା ପ୍ରବୋଧ ଚନ୍ଦ୍ରିକା, ତାପରେ ହେଇଥିଲା ଅରୁଣୋଦୟ। ତ ଏଇ ତିନୋଟି ପତ୍ରିକା ଥିଲା ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମୁଖ୍ୟ ପତ୍ରିକା। ତାପରେ କ'ଣ ହେଲା? ସେମାନେ କେବଳ ପତ୍ରିକା ମାଧ୍ୟମରେ ଧର୍ମ ପ୍ରଚାର ନୁହେଁ, ଓଡ଼ିଶାବାସୀଙ୍କ ମଧ୍ୟରେ ଜ୍ଞାନ ଋଣ ବିକ୍ରି ମାନେ ବିକିରଣ ଓ ରୁଚିର ବିକାଶ ସାଧନ ଥିଲା ମିଶନାରୀମାନଙ୍କର ଲକ୍ଷ୍ୟ। କେବଳ ଯେ ସେ ପତ୍ରିକା ମାଧ୍ୟମରେ ଧର୍ମ ପ୍ରଚାର କଲେ ସେଇଆ ନୁହେଁ। ତାପରେ ସେ କ'ଣ କଲେ ନା ତତ୍କାଳୀନ ଓଡ଼ିଆ ପାଠକମାନଙ୍କ ଦ୍ୱାରା ଶିକ୍ଷାର ଯଥାଯଥ ପ୍ରସାର ଅଭାବରୁ, ଖ୍ରୀଷ୍ଟ ଧର୍ମ ପ୍ରତି ବିଶେଷ ଆଗ୍ରହ ଅଭାବରୁ ପତ୍ରିକା ତିନୋଟି ଆଦୃତ ହୋଇପାରିଲା ନାହିଁ। ସେ ପତ୍ରିକା ଯେଉଁ ସେ ଆଣିଲେ, ସେ ପତ୍ରିକା ଦ୍ୱାରା ସେ ଭାବିଲେ କି ଖ୍ରୀଷ୍ଟ ଧର୍ମର ପ୍ରଚାର ହେବ, କିନ୍ତୁ ଖ୍ରୀଷ୍ଟ ଧର୍ମର ପ୍ରଚାର ହୋଇପାରିଲା ନାହିଁ ସେହି ପତ୍ରିକା ଦ୍ୱାରା। କାହିଁକି ନା ଖ୍ରୀଷ୍ଟ ଧର୍ମ ପ୍ରତି ବିଶେଷ ଆଗ୍ରହ ଥିଲା, ଆଗ୍ରହର ଅଭାବ ଥିଲା ଆମର ଓଡ଼ିଆ ପାଠକମାନଙ୍କ ମଧ୍ୟରେ, ଶିକ୍ଷାର ଅଭାବ ଥିଲା ଆମ ଓଡ଼ିଆ ପାଠକମାନଙ୍କ ମଧ୍ୟରେ, ଯାହାଫଳରେ କି ସେ ତିନିଟା ଅଙ୍କ ପତ୍ରିକା କିଛି ବି କାମ ଦେଲା ନାହିଁ। ତାପରେ 1866 ଖ୍ରୀଷ୍ଟାବ୍ଦରେ ଉତ୍କଳ ଦୀପିକା ପ୍ରକାଶିତ ହେଲା, ଯେଉଁଟାକି ଲିଥୋ ପ୍ରଣାଳୀ। ଏଇଟା ମଧ୍ୟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଲିଥୋ ପ୍ରଣାଳୀରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ପିଲାମାନେ ମନେ ରଖ, ତୁମର ଲିଥୋ ପ୍ରଣାଳୀରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା, ଯେଉଁଟାକି 1866ରେ। ତାପରେ କ'ଣ ହେଲା? 1867 ଖ୍ରୀଷ୍ଟାବ୍ଦରେ ଏହା ଅନେକ ପ୍ରତିଶ୍ରୁତି ବହନ କରି ପ୍ରକାଶିତ ହୋଇଥିଲା କଟକ ପ୍ରିଣ୍ଟିଂ କମ୍ପାନୀର ମୁଦ୍ରା ଯନ୍ତ୍ର ଦ୍ୱାରା। ଏହା ଥିଲା ଆମର ପ୍ରଥମ ସାପ୍ତାହିକ ପତ୍ରିକା। କେଉଁଟା? ପ୍ରଥମ ସାପ୍ତାହିକ ପତ୍ରିକା ଥିଲା ତୁମର ଉତ୍କଳ ଦୀପିକା, ଯେଉଁଟାକି ଲିଥୋ ପ୍ରଣାଳୀରେ ଲିଖିତ ହୋଇଥିଲା ବା ପ୍ରକାଶିତ ହୋଇଥିଲା 1866 ମସିହାରେ। ତ ଏଇଠି ପିଲାମାନେ ତୁମର ଆଉ ଗୋଟେ କ୍ୱେଶ୍ଚିନ୍ ହେଇଗଲା କି ପ୍ରଥମ ସାପ୍ତାହିକ ପତ୍ରିକା କ'ଣ? ତ ପ୍ରଥମ ସାପ୍ତାହିକ ପତ୍ରିକା ହେଉଛି ଉତ୍କଳ ଦୀପିକା, 1866 ମସିହାରେ ହୋଇଥିଲା ଆଉ ସେଇଟା ଲିଥୋ ପ୍ରଣାଳୀରେ ପ୍ରକାଶିତ ହୋଇଥିଲା। ତାପରେ ତୁମର ପ୍ରଶ୍ନ ଆସିଯାଉଛି 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରୁ ବୋଧୋଦୟିନୀ। ତ ବୋଧୋଦୟିନୀ କେବେ ପ୍ରକାଶିତ ହୋଇଥିଲା, କେଉଁଠି ପ୍ରକାଶିତ ହୋଇଥିଲା ନା 1868 ଖ୍ରୀଷ୍ଟାବ୍ଦରେ। କେବେ? 68ରେ ବାଲେଶ୍ୱରରୁ ହୋଇଥିଲା ବୋଧୋଦୟିନୀ ପତ୍ରିକା। ସେହିପରି ବାଲେଶ୍ୱର ସମ୍ବାଦବାହିକା ମଧ୍ୟ 1868ରେ ହେଇଥିଲା। ତାପରେ 1869ରେ ତୁମର ହେଇଥିଲା ଉତ୍କଳ ହିତୈଷିଣୀ। କ'ଣ?
ଉତ୍କଳ ହିତୈଷିଣୀ ହେଇଥିଲା 1869ରେ। ତ ଏଇଭଳି ଭାବରେ ସବୁ ପତ୍ରିକା ଏଇଠି ମାନେ ତୁମର କେବେ ପ୍ରକାଶିତ ହୋଇଛି, କେଉଁଠୁ ପ୍ରକାଶିତ ହୋଇଛି, ଏଇଟା ସବୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ କି ଏଇ ପତ୍ରିକାଟା କେବେ ହୋଇଥିଲା, ତା'ର ମସିହା ଆଉ କ'ଣ ତାର ମାନେ କିଏ କରିଥିଲେ, ତ ଏଇଟା ତୁମକୁ ଜାଣିବା ଦରକାର ଆଉ କେଉଁଠୁ ହେଇଥିଲା। ତାପରେ ଅଛି କ'ଣ ନା 1873। ଏଠି ଦେଖ, 1873ରେ ତୁମର ଉତ୍କଳ ଦର୍ପଣ, ଯେଉଁଟାକି ମାସିକ ପତ୍ରିକା ଭାବରେ ପ୍ରକାଶିତ ହୋଇଥିଲା। ତାପରେ ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ଯେମିତି ଓଡ଼ିଶାର ପ୍ରଥମ ଓଡ଼ିଆମାନଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ପ୍ରଥମ ସାପ୍ତାହିକ ପତ୍ରିକା ହେଉଛି ଉତ୍କଳ ଦୀପିକା। ଅଠର ତାପରେ ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ତାପରେ ସେଇଭଳି ଭାବରେ ତୁମର ଆଉ ସବୁ ପ୍ରକାଶିତ ହେଲା କ'ଣ ପତ୍ରପତ୍ରିକା ଗୁଡ଼ିକ। ତାପରେ କଟକରୁ ପ୍ରକାଶିତ ହେଲା ଅଠରଶହ କେତେ 78ରେ ଉତ୍କଳ ମଧୁପ। ତାପରେ ଏଇଟା ହେଉଛି ଦ୍ୱିତୀୟ ସାହିତ୍ୟ ପତ୍ରିକା। ପ୍ରଥମ ସାହିତ୍ୟ ପତ୍ରିକା ଗଲା ଆମର କ'ଣ, ଏଇଟା ଦେଖିପାରୁଥିବ ଉତ୍କଳ ଦର୍ପଣ। ତାପରେ ଦ୍ୱିତୀୟ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ମଧୁପ। ତାପରେ 1885ରେ ପ୍ରଦୀପ। ଏଇଟା ପୁରା ଲାଇନ୍ ବାଇ ଲାଇନ୍ ପିଲାମାନେ ଲେଖିଦେବ କି ଏଇ ମାନେ ପତ୍ରିକା ପରେ ଏଇ ପତ୍ରିକା ପ୍ରକାଶିତ ହୋଇଛି, ଏଇ ପତ୍ରିକା ପରେ ଏଇ ପତ୍ରିକା ପ୍ରକାଶିତ ହୋଇଛି, ଏଇଟା କେତେ ତା'ର ମସିହା, କିଏ ତାକୁ ପ୍ରକାଶ କରିଥିଲେ, ଲେଖିଦେଲେ ତୁମମାନଙ୍କ ପାଇଁ ବହୁତ ଭଲ ହେବ ଆଉ ଗୋଟେ ଭଲ ନୋଟ୍ ମଧ୍ୟ ତୁମର ହେଇଯିବ। ତାପରେ ଗୋଟେ ସାପ୍ତାହିକ ପତ୍ରିକା ହେଉଛି ନବସମ୍ବାଦ। ତାପରେ ଓଡ଼ିଆ ଓ ନବସମ୍ବାଦ। ତାପରେ ଥିଲା ତୁମର କ'ଣ ନା ସମ୍ବଲପୁର ହିତୈଷିଣୀ 1889ରେ। ତାପରେ ଏଇଟା ବାମଣ୍ଡାରୁ ହେଇଥିଲା। ଉତ୍କଳ ପ୍ରଭା 1891ରେ, ଯେଉଁଟାକି ବାରିପଦାରୁ। ଇନ୍ଦ୍ରଧନୁ ଯେଉଁଟାକି କଟକରୁ। ବିଜୁଳି ଯେଉଁଟାକି ବାମଣ୍ଡାରୁ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇନ୍ଦ୍ରଧନୁ ଆଉ ବିଜୁଳି କାହା ସପକ୍ଷରେ, କେଉଁଟା କାହା ବିପକ୍ଷରେ ହେଇଥିଲା, ସେଇଟା ମଧ୍ୟ ପିଲାମାନେ ଜାଣିଛ। ଇନ୍ଦ୍ରଧନୁ ହେଉଛି କାହାର? ଉପେନ୍ଦ୍ର ଭଞ୍ଜଙ୍କର। ବିଜୁଳିଟା ରାଧାକାନ୍ତ ରାୟଙ୍କର। ତାପରେ ତୁମର ଅଛି କ'ଣ ନା ତୁମର ଉତ୍କଳ ସାହିତ୍ୟ 1897ରେ। ମୁକୁର ମଧ୍ୟ କଟକରୁ ପ୍ରକାଶିତ ହୋଇଥିଲା। ତାପରେ ତୁମର ସତ୍ୟବାଦୀ ଅଛି, ସତ୍ୟବାଦୀ ଯେଉଁଟାକି ବ୍ରହ୍ମପୁରରୁ। ପ୍ରଦୀପ ପତ୍ରିକା ଯେଉଁଟାକି ବ୍ରହ୍ମପୁରରୁ। ସହକାର ପତ୍ରିକା ପ୍ରଥମେ ପୁରୀରୁ ଏବଂ ପରେ କଟକରୁ। ସହକାରୀ ପତ୍ରିକାଟା ପ୍ରଥମେ ପୁରୀରେ ହେଇଥିଲା ଏବଂ ପରେ କଟକରେ ହେଇଥିଲା। ନବଯୁଗ 1928 ମସିହାରେ ସମ୍ବଲପୁରରୁ ଏଇଟା ହେଇଥିଲା ନବଯୁଗଟା। ତାପରେ ନବୀନ ବ୍ରହ୍ମପୁରରୁ। ନବଭାରତ ମାସିକ କଟକରୁ। ଡଗରଟା କେଉଁଠି ହେଇଥିଲା ନା ପ୍ରଥମେ କେଉଁଠି? ଭଦ୍ରକରେ ଏବଂ ପରେ କଟକରୁ। ତାପରେ ଏଇଟା କାହାର ମାନେ ପତ୍ରିକା ବୋଲି ମଧ୍ୟ ତୁମମାନେ ପିଲାମାନେ ଲେଖିଦେବ। ଶଙ୍ଖଟା ହେଇଥିଲା ବାମଣ୍ଡାରୁ। ଚତୁରଙ୍ଗଟା ହେଇଥିଲା କେଉଁଠି? ବଲାଙ୍ଗୀରରୁ। ତ ଇଏ ଥିଲା ତୁମର ସବୁ ପତ୍ରପତ୍ରିକା ସମ୍ପର୍କରେ କିଛି ସୂଚନା। ତ କେଉଁ ପତ୍ରିକା କେବେ ହେଇଥିଲା, ପ୍ରଥମ ପତ୍ରିକା କ'ଣ ଏବଂ ପ୍ରଥମେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ କେଉଁ କେଉଁ ପତ୍ରିକାର ବ୍ୟବହାର କରାହେଇଥିଲା, ଏସବୁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ କେଉଁ ପତ୍ରିକା ଗୁଡ଼ିକ ହୋଇଥିଲା, କାହିଁକି ସେଇଟା ଆଉ ମାନେ ଲୋକମାନଙ୍କ ଠାରେ କ'ଣ ହେଇପାରିଲା ନାହିଁ, କେଉଁଥିପାଇଁ ନା ଶିକ୍ଷାର ଅଭାବ ଥିବାରୁ ଲୋକମାନଙ୍କ ପାଖରେ ସେଇ ପତ୍ରିକା ମାଧ୍ୟମରେ ସେମାନେ ଖ୍ରୀଷ୍ଟ ଧର୍ମର ପ୍ରଚାର କରିପାରିଲେ ନାହିଁ। ତ ଏଇଭଳିଆ ଭାବରେ ତୁମର ସବୁ କିଛି କୋଶ୍ଚିନ୍, ବହୁତ ବହୁତ କୋଶ୍ଚିନ୍ ମଧ୍ୟ ଆରି ଭିତରେ ଅଛି। କେଉଁଥିରେ ନା ତୁମର ଯେଉଁ ଅଛି ମୁଦ୍ରଣ ଯନ୍ତ୍ର ବା ମୁଦ୍ରା ଯନ୍ତ୍ର ଆଉ ପତ୍ରପତ୍ରିକା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ୟା ଭିତରେ ଅଛି। ତୁମେମାନଙ୍କୁ ହିଁ ୟା ଭିତରୁ ଖୋଜିକି ଲେଖିବାକୁ ପଡ଼ିବ। ତ ଆଜିର କ୍ଲାସ୍ଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଏଇଥିରୁ କିଛି ଇନଫର୍ମେସନ୍ ପାଇପାରିବେ ବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।